ଆଜି ରାଜଧାନୀରେ ଅନୁଷ୍ଠିତ ହେବ ଡିଜେ ମୁକ୍ତ ଓ ନିଶାମୁକ୍ତ ଭସାଣ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପିବ ଭୁବନେଶ୍ୱର। ପାଞ୍ଚଟି ଜାଗାରେ ହେବ ଭସାଣ ମଞ୍ଚ। ନଦୀରେ କେମିକାଲ ଓ ପ୍ଲାଷ୍ଟିକ୍ ଯେପରି ନ ପଡ଼ିବ, ସେଥିପାଇଁ ବିଏମ୍ସି ତାର କୁଆଖାଇର ଦୁଇ ପଟ ଦୟା ଓ ଭାର୍ଗବୀକୁ ମିଶାଇ ମୋଟ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ କରିଛି। ଭସାଣ ଲାଗି ରାସ୍ତାଘାଟ ଓ ଆଲୋକୀକରଣ ବ୍ୟବସ୍ଥା ବି କରାଯାଇଛି। ଭସାଣ ସମୟରେ ଅଘଟଣ ରୋକିବା ଲାଗି ଅଗ୍ନିଶମ ଓ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଶହୀଦନଗର ଭୁବନେଶ୍ୱର ଭସାଣ ଉତ୍ସବ କମିଟି, ନୟାପଲ୍ଲୀରେ ରାଜଧାନୀ ମନ୍ଦିର ଭସାଣ ସୁରକ୍ଷା କମିଟି, ଏକାମ୍ର ଦୁର୍ଗା ମହୋତ୍ସବ, ଉତ୍ତର ଭୁବନେଶ୍ୱର ପଟେ ଦୁଇଟା ଭସାଣ ମହୋତ୍ସବ ଆୟୋଜିତ ହେଉଛି। ପ୍ରଶାସନ ପକ୍ଷରୁ ଡିଜେ ବାରଣ ହୋଇଥିବାରୁ ଓଡ଼ିଶାର ପାରମ୍ପରିକ ବାଦ୍ୟ ଓ ଆଲୋକୀକରଣ ଉପରେ ଧ୍ୟାନ ଦିଆଯାଇଛି। ଏହାସହ ରସୁଲଗଡ଼ ଓ ଦାରୁଠେଙ୍ଗ କୌଣସି କମିଟିକୁ ନ ଯାଇ ନିଜସ୍ୱ ଭସାଣ ଉତ୍ସବ ଆୟୋଜନ କରିଛନ୍ତି। ଭୁବନେଶ୍ୱରରେ ଭସାଣ ଉତ୍ସବ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି।
ଆମେ ସମସ୍ତେ ଏକା ସାଙ୍ଗେ ବାହାର ଆସୁଛୁ, ଆଜି ହିଁ ଆସିବେ ଏମିତି କୁହାଯାଇପାରିବ ନାହିଁ ଯେ କିଛି ଲୋକ ଆଜି ଆସ, କାଲି କିଛି ଆସିବ। ଆଜି ପର୍ବ ଅଛି, ଆଜି ହିଁ ଆସିବେ। ତ ଟ୍ରାଫିକରେ ଆମ ସ୍ପିଡ଼ ହିଁ ଧୀମା ରହିବ, କିନ୍ତୁ ଟ୍ରାଫିକ ଶୃଙ୍ଖଳିତ ରହିବେ, କେହି ଫସକେ ରହିବେ ନାହିଁ, ସମସ୍ତେ ଯୋଉଠି ଅଛି ପହଞ୍ଚି ପାରିବେ। ଯେମିତି କୌଣସି ତାଙ୍କ ସେଫ୍ଟି ହେଜାର୍ଡ଼ ନ ହଉ, ସେଠି ଗଭୀରରେ ଅନ୍ନେସରୀ ଯିବେ ନାହିଁ, ଏଇସବୁ ବି ଜାଗା ହେଇଛି। ଆଉ ଆମେ କର୍ତ୍ତୃପକ୍ଷ ଯାହା ଅଛନ୍ତି, ବିଏମ୍ସି और ବାକି ମାନେ ଯେଉଁଠି କରୁଛନ୍ତି, ତାଙ୍କ ସାଙ୍ଗେ ଆମେ ରହିକେ ସୁନିଶ୍ଚିତ କରିବୁ ଯେ ଯାହାର ସ୍ପିଡ଼ରେ ଜଲ୍ଦି ଜଲ୍ଦି ଯୋଉ ମେଢ଼ା ସେଠି ୱେଟ୍ କରୁଛନ୍ତି, ଅପେକ୍ଷାରେ ଅଛନ୍ତି, ତାଙ୍କର ଜଲ୍ଦି ଡିସ୍ପୋଜ ଅଫ୍।